ହଁ, ଆହୁରି ଆଗକୁ ବଢ଼ିପାରେ କି କମି ବି ପାରେ, ସେଇଟା ଠିକ୍ ଠିକଣା ନାହିଁ। ବଟ୍ ଏବେ ପିଆଜ ରେଟ୍ ଯେଉଁ ବଢ଼ିଛି, ଟିକେ ପ୍ରୋବ୍ଲେମ୍ ହେଉଛି କିଣା ବିକାରେ। ଆଉ ହେଉଛି ଯାହା ବି ହଉ ନେଇକି ତ ରୋଷେଇ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା ପାଇଁ ପଡ଼ିବ। ରେଟ୍ ବଢ଼ିନେ ବି ନେବାକୁ ପଡ଼ିବ, 100 ଟଙ୍କା ହେଲେ ବି ନେବାକୁ ପଡ଼ିବ, 150 ଟଙ୍କା ହେଲେ ବି ନେବାକୁ ପଡ଼ିବ, ଯାହା ବି ହଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆଉ।
ଏ ପିଆଜ ତ ସବୁଥିରେ ଦରକାର, ଯାହା ବି କରିବେ।
ହଁ, ସବୁଥିରେ ଦରକାର, ଏଇଟା ତ କମ୍ପଲସରି ନା, ଯାହା ବି ହଉ କିନ୍ତୁ ନେବାକୁ ପଡ଼ୁଛି। ଆଉ କ'ଣ କିଲେ ଜାଗାରେ ଅଧ କିଲୋ ନେବାକୁ ପଡ଼ୁଛି, ଏଇଆ ଆଉ।
ଯଦି ନ କମେ, ଯଦି ଆହୁରି ବଢ଼େ, ତାହେଲେ ନିଶ୍ଚିତ ସବୁ କାର୍ତ୍ତିକ ମାସ ଅଛି, ପନିପରିବା ଦର ବି ବହୁତ ବଢ଼ିଯିବ।
ହଁ, କାର୍ତ୍ତିକ ମାସରେ ଆଉ ପିଆଜ ରସୁଣ ନହେଲେ ଖାଇବୁନି, ଆଉ କ'ଣ କରିବୁ? ବିନା ପିଆଜ ରସୁଣ ରୋଷେଇ କରିବୁ, ଏତେ ରେଟ୍ ଦେଇ ନେଇ ହେବ କି?
ତେଣୁ ସରକାର କେମିତି ଏଥିପ୍ରତି ଧ୍ୟାନ ଦେବା?
ହଁ, ଧ୍ୟାନ ଦେବେ, ଯେମିତି ଟିକେ କମେଇ ଦେଲେ ଟିକେ ଚଳିବ, ଯେମିତି ଆମ ସାଧାରଣ ଲୋକମାନଙ୍କ ପାଇଁ ଟିକେ ସୁବିଧା ହେଇପାରିବ, ଏଇଆ ଆଉ।
ତ ରେଟ୍ ଅଧିକା ହେଲେ ବି ଆମକୁ ନେବାକୁ ପଡ଼ିବ ନିହାତି, ଆଳୁ ପିଆଜ ଦରକାର ଘରକୁ।
ଏ ପିଆଜ ପାଇଁ ତ ସବୁ ଜିନିଷ ପିଆଜ ଦରକାର।
ଆଜ୍ଞା, ନିହାତି ଘରେ ତ ନିହାତି ସମସ୍ତଙ୍କୁ ଆଳୁ ପିଆଜ ନିହାତି ଦରକାର। 100 ହେଲେ ବି ନେବୁ, 60 ହେଲେ ବି ନେବୁ, ଅଧିକା ରେଟ୍ ହେଲେ ବି ନେବୁ, କିନ୍ତୁ ଟିକେ କମ୍ ହେଲେ ଭଲ ଆମମାନଙ୍କ ପାଇଁ।
ପରିବାର ଚଳାଇବା ତ କଷ୍ଟ ହେଇଯିବ ସବୁ କିଛି।
ନିଶ୍ଚିତ କଷ୍ଟ ହେଇଯିବ। ଆମେ ଯଦି ଆଳୁ ପିଆଜ ଏତିକି ରେଟ୍ ନେବୁ ତ ଅନ୍ୟ ଜିନିଷ ବି ପରିବା ତ ନେବାକୁ ବି ପଡ଼ିବ ଘର ପାଇଁ ନା। ସେଇଟା ହେଉଛି କଥା, ସବୁଆଡ଼ୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ଏବେ କାର୍ତ୍ତିକ ମାସ 2 ଦିନ ପରେ କାର୍ତ୍ତିକ ମାସ ଆରମ୍ଭ, ପନିପରିବା ଦର ବଢ଼ିଯିବ।
ଆଜ୍ଞା, କାର୍ତ୍ତିକ ମାସ ହେଲେ ବି ତ ନିଶ୍ଚିତ ବଢ଼ିବ, ସବୁଆଡ଼ୁ ବଢ଼ିବ, ସବୁଆଡ଼ୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ନିହାତି।
ଘର କେମିତି ଚଳେଇବେ? ପିଆଜ ଦର ବଢ଼ିଲାଣି, ସବୁ ଜିନିଷ ବଢ଼ିଯାଇଛି।
ଆଜ୍ଞା, ନିହାତି ତ ରେଟ୍ ବଢ଼ିଲେ ବି ତ ନିହାତି ଆମେ ତ ଘର ଚଳାଇବା ପାଇଁ ତ ନିହାତି ପରିବା ନେବାକୁ ତ ପଡ଼ିବ ନା, କିଛିଟା ଅଳ୍ପ ବି ହଉ ନେବାକୁ ତ ପଡ଼ିବ ଘରକୁ।